ନିକଟରେ କେରଳରୁ ଭାରତର ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ ଏବେ ଆଫ୍ରିକାନ ସ୍ୱାଇନ ଫ୍ଲୁ ଚିନ୍ତା ବଢ଼ିଲାଣି। ଆସାମର ଘୁଷୁରୀମାନଙ୍କ ମଧ୍ୟରେ ଆଫ୍ରିକାନ ସ୍ୱାଇନ ଫ୍ଲୁ ଜ୍ୱର ଚିହ୍ନଟ ହୋଇଛି। ଯାହା କହିପାରିବା, ଭୋଗାଲି ପଥର ଗାଁରେ ଗୋଟିଏ ଘୁଷୁରୀର ଏ ରୋଗର ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଦିବ୍ରୁଗଡ଼ ପଶୁପାଳନ ତଥା ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ହିମାନ୍ଦୁ ବିକାଶ ବରୁଆ ଏନେଇ ସୂଚନା ଦେଇଛନ୍ତି। ତେବେ ଯେଉଁଠାରେ ଘୁଷୁରୀ ଦେହରେ ଏଭଳି ଭାଇରସ ଚିହ୍ନଟ ହୋଇଛନ୍ତି, ସେହିଠାରୁ ହିଁ 1 କିମି ପର୍ଯ୍ୟନ୍ତ ରହିଥିବା ସମସ୍ତ ଘୁଷୁରୀଙ୍କୁ ମାରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ବରୁଆ କହିଛନ୍ତି ଯେ ନିୟମ ଅନୁସାରେ ଆମେ ପ୍ରଥମେ 1 କିମି ଏରିଆକୁ ସଂକ୍ରମିତ ଅଞ୍ଚଳ ବୋଲି ଘୋଷଣା କରିଥିଲୁ। ଏହାପରେ ସଂକ୍ରମିତ ଅଞ୍ଚଳରେ ସମସ୍ତ ଘୁଷୁରୀକୁ ମାରିବା ସହ ସେଗୁଡ଼ିକୁ ପୋତିବା ପାଇଁ ନିର୍ଦ୍ଦେଶ ରହିଛି। ତ ସଙ୍ଗେ ସଙ୍ଗେ ଆମେ ଏରିଆଗୁଡ଼ିକୁ ସାନିଟାଇଜ୍ ମଧ୍ୟ କରିଛୁ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆଫ୍ରିକାନ ସ୍ୱାଇନ ଫ୍ଲୁ ଫିଭର ଘୁଷୁରୀଙ୍କ ପାଇଁ ମାରାତ୍ମକ ହୋଇପାରେ। ଏହା ମଣିଷଙ୍କୁ ସଂକ୍ରମିତ କରେ ନାହିଁ, କିନ୍ତୁ ଘୁଷୁରୀଙ୍କ ପାଇଁ ଏହା ପ୍ରାଣଘାତକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।